ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। I Hope students, ସମସ୍ତେ ଭଲରେ ଥିବ, ସୁଖରେ ଥିବ ତଥା ଶାନ୍ତିରେ ଥିବ। ତ ଷ୍ଟୁଡେଣ୍ଟସ୍, ଆମେ ପୂର୍ବବର୍ତ୍ତୀ ଭିଡ଼ିଓରେ ତୁମ ପଲିଟିକାଲ ସାଇନ୍ସ ବହିର ଯେଉଁ ୟୁନିଟ୍ 4ର ବିଷୟ ରହିଛି ଭାରତର ବୈଦେଶିକ ନୀତି, ତ ସେଇ ବିଷୟର କିଛିଟା important short question answer discussion କରିଥିଲେ। ତ ପିଲାମାନେ, ସେଇ ଭିଡ଼ିଓଟି ଥିଲା ତୁମର ପାର୍ଟ 2 ଭିଡ଼ିଓ। ତ ପିଲାମାନେ, ଏହି ଭିଡ଼ିଓଟିରେ ମଧ୍ୟ ଆମେ ସେଇ ୟୁନିଟ୍ 4ର ଯେଉଁ ବିଷୟ ରହିଛି ଭାରତର ବୈଦେଶିକ ନୀତି, ତାହାର ମଧ୍ୟ କିଛିଟା important short question answer discussion କରିବା। ତ ପିଲାମାନେ, ଏହି ଭିଡ଼ିଓଟି ହେବ ତୁମର ପାର୍ଟ 3 ଭିଡ଼ିଓ। ତ ପିଲାମାନେ, ଚାଲ ଭିଡ଼ିଓଟିକୁ ବେଶୀ ଡେରି ନ କରି ଷ୍ଟାର୍ଟ କରିବା। ତ ପିଲାମାନେ, ତୁମର 91 ନମ୍ବର କୋଶ୍ଚିନ୍ ଦେଲା, ପାକିସ୍ତାନର ଆତଙ୍କବାଦୀମାନେ କେତେ ମସିହାରେ ଭାରତର ସଂସଦ ଉପରେ ଆକ୍ରମଣ କରିଥିଲେ? ପିଲାମାନେ, କେତେ ମସିହାରେ ନା ପିଲାମାନେ, 2001 ମସିହାରେ। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଲା, କେତେ ମସିହାରେ ପାକିସ୍ତାନର ଆତଙ୍କବାଦୀମାନେ ମୁମ୍ବାଇଠାରେ ବୋମା ବିସ୍ଫୋରଣ ଘଟାଇଥିଲେ? ପିଲାମାନେ, କେତେ ମସିହାରେ? ପିଲାମାନେ, ଅପସନ୍ ବି ହେଉଛି କରେକ୍ଟ ଆନ୍ସର, 2003 ମସିହାରେ। ତ ପିଲାମାନେ, ତୁମର 93 ନମ୍ବର କୋଶ୍ଚିନ୍ ଦେଲା, କେତେ ମସିହାରେ ଆତଙ୍କବାଦୀମାନେ ମୁମ୍ବାଇର ତାଜ ହୋଟେଲ ଉପରେ ଆକ୍ରମଣ କରିଥିଲେ? ପିଲାମାନେ, କେତେ ମସିହାରେ ନା ପିଲାମାନେ, 2008 ମସିହାରେ। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଲା, କେଉଁ ଦିନ ପାକ୍ ଅନୁପ୍ରବେଶକାରୀମାନେ କାଶ୍ମୀରର ବାରମୁଳା ଜିଲ୍ଲାର ଉରି ଅଞ୍ଚଳର ସେନା ଶିବିରରେ ଅତର୍କିତ ଆକ୍ରମଣ କରିଥିଲେ? ପିଲାମାନେ, କେଉଁ ଦିନ ନା ପିଲାମାନେ, 2016 ମସିହା ସେପ୍ଟେମ୍ବର 20 ତାରିଖ ଦିନ। ତ ପିଲାମାନେ, ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ତ ପିଲାମାନେ, 95 ନମ୍ବର କୋଶ୍ଚିନ୍ ଦେଲା, ଉରି ଆକ୍ରମଣର ପ୍ରତିଶୋଧ ନେବା ପାଇଁ ଭାରତ କେଉଁ ଦିନ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା? ପିଲାମାନେ, ଯେଉଁଦିନ ପାକିସ୍ତାନ ଆତଙ୍କବାଦୀମାନେ ଏହି ଘଟଣା ଘଟାଇଥିଲେ, ତାର ଠିକ୍ 10 ଦିନ ପରେ, ଅର୍ଥାତ୍ 2016 ମସିହା ସେପ୍ଟେମ୍ବର 30 ତାରିଖ ଦିନ ଉରି ଆକ୍ରମଣର ପ୍ରତିଶୋଧ ପାଇଁ ଭାରତ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା। ତ ପିଲାମାନେ, ତୁମର 96 ନମ୍ବର କୋଶ୍ଚିନ୍ କ'ଣ ଦେଲା ନା, କେଉଁ ନଦୀର ଜଳ ବଣ୍ଟନକୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ବିବାଦ ଦେଖାଯାଇଥିଲା? ପିଲାମାନେ, କେଉଁ ନଦୀର ଜଳ ବଣ୍ଟନକୁ ନେଇ ନା ପିଲାମାନେ, ସିନ୍ଧୁ ନଦୀର ଜଳ ବଣ୍ଟନକୁ ନେଇ। ତ ପିଲାମାନେ, ଆମେ ଯଦି ଦେଖିବା, ପାକିସ୍ତାନର ଜାତୀୟ ନଦୀ ହେଉଛି ସିନ୍ଧୁ ଏବଂ ଆମ ଭାରତର ଜାତୀୟ ନଦୀ କ'ଣ ପିଲାମାନେ? ଅପସନ୍ ଡି ଯେଉଁଠି ଦେଇଛି ଗଙ୍ଗା। ଆମ ଭାରତର ଜାତୀୟ ନଦୀ ଗଙ୍ଗା ଏବଂ ପାକିସ୍ତାନର ସିନ୍ଧୁ। ପିଲାମାନେ, କିନ୍ତୁ ଏଇ ପ୍ରଶ୍ନର ସଠିକ ଉତ୍ତର କ'ଣ? ସିନ୍ଧୁ ନଦୀ ଜଳ ବଣ୍ଟନକୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ବିବାଦ ଦେଖାଯାଇଥିଲା। ତ ପିଲାମାନେ, ତୁମର ପରବର୍ତ୍ତୀ କୋଶ୍ଚିନ୍ ଦେଲା, କେତେ ମସିହାରେ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହୋଇଥିଲା? ପିଲାମାନେ, କେତେ ମସିହାରେ ନା ପିଲାମାନେ, 1947 ମସିହାରେ। ତ ପିଲାମାନେ, 98 ନମ୍ବର କୋଶ୍ଚିନ୍ ଦେଲା, କିଏ ପାକିସ୍ତାନର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ? ପିଲାମାନେ, ପାକିସ୍ତାନର ପ୍ରଥମ ପ୍ରଧାନମନ୍ତ୍ରୀ ହେଉଛନ୍ତି ଲିଆକତ ଅଲି ଖାନ। ଅପସନ୍ ଡି ହେଉଛି ପିଲାମାନେ କରେକ୍ଟ ଆନ୍ସର। ତ ପିଲାମାନେ, ଆମ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ତାହେଲେ ନା ପିଲାମାନେ, ଆମ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେଉଛନ୍ତି ପଣ୍ଡିତ ଜବାହରଲାଲ ନେହେରୁ। ତ ପିଲାମାନେ, ତୁମର 99 ନମ୍ବର କୋଶ୍ଚିନ୍ କ'ଣ ଦେଲା, କେବେ ମହମ୍ମଦ ଅଲି ଜିନାଙ୍କ ମୃତ୍ୟୁ ଘଟିଥିଲା? ପିଲାମାନେ, କେବେ ନା ପିଲାମାନେ, 1948 ମସିହାରେ। ତ ପିଲାମାନେ, ତୁମର 100 ନମ୍ବର କୋଶ୍ଚିନ୍ ଦେଲା, 1954 ମସିହାରେ ମୁସଲିମ ଲିଗ ନିର୍ବାଚନରେ ହାରିଯିବା ପରେ କାହାର ନେତୃତ୍ୱରେ ସାମରିକ ଶାସନ ପ୍ରତିଷ୍ଠିତ ହୋଇଥିଲା? ପିଲାମାନେ, କାହାର ନେତୃତ୍ୱରେ ନା ପିଲାମାନେ, ଅପସନ୍ ସି ହେଉଛି କରେକ୍ଟ ଆନ୍ସର, ଇମକାଦିର ମିଦିଙ୍କ ନେତୃତ୍ୱରେ ସାମରିକ ଶାସନ ପ୍ରତିଷ୍ଠିତ ହୋଇଥିଲା। ତ ପିଲାମାନେ, 101 ନମ୍ବର କୋଶ୍ଚିନ୍ ଦେଲା, କେତେ ମସିହାରେ ପାକିସ୍ତାନ କାଶ୍ମୀରରୁ ସମସ୍ତ ସୈନ୍ୟ ପ୍ରତ୍ୟାହାର କରି ଭାରତ ପ୍ରଣୀତ ସମ୍ବିଧାନକୁ ବାତିଲ କରିବା ପାଇଁ ସୁରକ୍ଷା ପରିଷଦକୁ ଅନୁରୋଧ କରିଥିଲା? ପିଲାମାନେ, 1957 ମସିହାରେ। ତ ପିଲାମାନେ, ତୁମର 102 ନମ୍ବର କୋଶ୍ଚିନ୍ କ'ଣ ଦେଲା, ଚାଲ ଦେଖିବା। 1947 ମସିହା ମାର୍ଚ୍ଚ ମାସରେ କେଉଁଠାରେ ଏସୀୟ ସମ୍ପର୍କ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? ପିଲାମାନେ, କେଉଁଠାରେ ନା ପିଲାମାନେ, ନୂଆଦିଲ୍ଲୀଠାରେ। ଆମ ଭାରତର ରାଜଧାନୀ ନୂଆଦିଲ୍ଲୀଠାରେ 1947 ମସିହା ମାର୍ଚ୍ଚ ମାସରେ ଏସୀୟ ସମ୍ପର୍କ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଲା, 1890 ମସିହାରେ ଭାରତ ଶାସନ କରୁଥିବା ବ୍ରିଟିଶ ସରକାର ଚୀନ ସହିତ ଚୁକ୍ତି ସ୍ୱାକ୍ଷର କରି ଭାରତ ଓ କେଉଁ ଦେଶ ମଧ୍ୟରେ ସୀମା ନିର୍ଦ୍ଧାରଣ କରିଥିଲେ? ପିଲାମାନେ, କେଉଁ ଦେଶ ମଧ୍ୟରେ? ଭାରତ ଓ ତିବ୍ବତ ମଧ୍ୟରେ ସୀମା ନିର୍ଦ୍ଧାରଣ କରିଥିଲେ। ତ ପିଲାମାନେ, 104 ନମ୍ବର କୋଶ୍ଚିନ୍ ଦେଲା, କେତେ ମସିହାରେ ଡକ୍ଟର ସନ୍ ୟାତ୍ ସେନଙ୍କ ନେତୃତ୍ୱରେ ଚୀନରେ ବିପ୍ଳବ ହୋଇଥିଲା? ପିଲାମାନେ, 1911 ମସିହାରେ ଚୀନରେ ସନ୍ ୟାତ୍ ସେନଙ୍କ ନେତୃତ୍ୱରେ ବିପ୍ଳବ ହୋଇଥିଲା। ତ ପିଲାମାନେ, 105 ନମ୍ବର କୋଶ୍ଚିନ୍ ଦେଲା, କେତେ ମସିହାରେ ଚୀନ ତିବ୍ବତକୁ ଅଧିକାର କରିନେଲା? ପିଲାମାନେ, କେତେ ମସିହାରେ ନା ପିଲାମାନେ, 1950 ମସିହାରେ। ତ ପିଲାମାନେ, 106 ନମ୍ବର କୋଶ୍ଚିନ୍ ଦେଲା, କେଉଁ ନୀତି 1955 ମସିହାରେ ଭାରତ ଚୀନ ବନ୍ଧୁତ୍ୱକୁ ବଢ଼ାଇଥିଲା? ପିଲାମାନେ, କେଉଁ ନୀତି ନା ପିଲାମାନେ, ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ହିନ୍ଦୀ ଚୀନା ଭାଇ ଭାଇ ନୀତି। ତ ପିଲାମାନେ, 107 ନମ୍ବର କୋଶ୍ଚିନ୍ ଦେଲା, କେତେ ମସିହାରେ ଚୀନ ସରକାର ଭାରତର 81,600 ବର୍ଗ କିମି ବିସ୍ତୀର୍ଣ୍ଣ ଅଞ୍ଚଳକୁ ନିଜ ଅକ୍ତିଆରରେ ରଖିଲେ? ପିଲାମାନେ, ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, 1959ରେ। 1959 ମସିହାରେ ଚୀନ ସରକାର ଭାରତର 81,600 ବର୍ଗ କିମି ବିସ୍ତୀର୍ଣ୍ଣ ଅଞ୍ଚଳକୁ ନିଜ ଅକ୍ତିଆରରେ ରଖିଲେ। ତ ପିଲାମାନେ, 108 ନମ୍ବର କୋଶ୍ଚିନ୍ ଦେଲା, ଭାରତ ଚୀନ ମଧ୍ୟରେ ଥିବା ସୀମାରେଖାର ନାମ କ'ଣ? ପିଲାମାନେ, ମ୍ୟାକମୋହନ ଲାଇନ୍। ମ୍ୟାକମୋହନ ଲାଇନ୍ ଭାରତ ଓ ଚୀନ ମଧ୍ୟରେ ଥିବା ସୀମାରେଖାର ନାମ। ତ ପିଲାମାନେ, 109 ନମ୍ବର କୋଶ୍ଚିନ୍ ଦେଲା, କେତେ ମସିହାରେ ଚୀନ ସରକାର ଭାରତର ସାର୍ବଭୌମତ୍ୱ ଉପରେ ଶକ୍ତ ଧକ୍କା ଦେଲା? ପିଲାମାନେ, କେତେ ମସିହାରେ ନା ପିଲାମାନେ, 1958 ମସିହାରେ। ଅପସନ୍ ଏ ହେଉଛି ପିଲାମାନେ କରେକ୍ଟ ଆନ୍ସର। ତ ପିଲାମାନେ, 110 ନମ୍ବର କୋଶ୍ଚିନ୍ ଦେଲା, ବିଭିନ୍ନତା ମଧ୍ୟରେ ଏକତା ଏହା କେଉଁ ଦେଶର ସଂସ୍କୃତିର ମୂଳ ମନ୍ତ୍ର? ପିଲାମାନେ, ଆମ ଭାରତ ଦେଶର ସଂସ୍କୃତିର ମୂଳ ମନ୍ତ୍ର। ତ ପିଲାମାନେ, 111 ନମ୍ବର କୋଶ୍ଚିନ୍ କ'ଣ ଦେଲା ଚାଲ ଦେଖିବା। 111 ନମ୍ବର କୋଶ୍ଚିନ୍ ଦେଲା, 2002 ମସିହା ଜୁନ୍ ମାସରେ ଚୀନର କେଉଁ ରାଷ୍ଟ୍ରପତି ଭାରତ ଗସ୍ତରେ ଆସି ଅନେକ ଚୁକ୍ତିରେ ସ୍ୱାକ୍ଷର କରିଥିଲେ? ପିଲାମାନେ, କେଉଁ ରାଷ୍ଟ୍ରପତି ଚୀନର ନା ପିଲାମାନେ, ଝୁ ରୋଙ୍ଗଜି। ଝୁ ରୋଙ୍ଗଜି, ଅପସନ୍ ବି ହେଉଛି ପିଲାମାନେ କରେକ୍ଟ ଆନ୍ସର। ତ ପିଲାମାନେ, 112 ନମ୍ବର କୋଶ୍ଚିନ୍ ଦେଲା, ସମ୍ପ୍ରତି ଯୋଗାଯୋଗ ଓ ଗମନାଗମନ କ୍ଷେତ୍ରରେ କେଉଁ ପରିବର୍ତ୍ତନ ଯୋଗୁଁ ପୃଥିବୀର ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ସମ୍ପର୍କ ବୃଦ୍ଧି ପାଇଛି? ପିଲାମାନେ, ବୈପ୍ଳବିକ ପରିବର୍ତ୍ତନ ଯୋଗୁଁ। ତ ପିଲାମାନେ, 113 ନମ୍ବର କୋଶ୍ଚିନ୍ କ'ଣ ଦେଲା ଚାଲ ଦେଖିବା। 113 ନମ୍ବର କୋଶ୍ଚିନ୍ ଦେଲା, ଯେଉଁ ନୀତି ବା ଆଦର୍ଶ ଦ୍ୱାରା ଗୋଟିଏ ରାଷ୍ଟ୍ର ଅନ୍ୟ ରାଷ୍ଟ୍ର ସହିତ ସମ୍ପର୍କ ସ୍ଥାପନ କରିଥାଏ ତାହାକୁ କି ନୀତି କୁହାଯାଏ? ପିଲାମାନେ, ବୈଦେଶିକ ନୀତି କୁହାଯାଏ। ତ ପିଲାମାନେ, 114 ନମ୍ବର କୋଶ୍ଚିନ୍ ଦେଲା, ପ୍ରାକ୍ ସ୍ୱାଧୀନତା କାଳରେ ଭାରତର କେଉଁ ବୈଦେଶିକ ନୀତି ନଥିଲା? ପିଲାମାନେ, ନିଜସ୍ୱ ବୈଦେଶିକ ନୀତି ନଥିଲା। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଲା, ଭାରତର ଦକ୍ଷିଣ ଓ ପଶ୍ଚିମରେ ଥିବା କେଉଁ ପଥ ଯୋଗୁଁ ଭାରତ ୟୁରୋପୀୟ ରାଷ୍ଟ୍ରମାନଙ୍କ ସହ ସମ୍ପର୍କ ରଖିଥାଏ? ପିଲାମାନେ, ସାମୁଦ୍ରିକ ପଥ ଯୋଗୁଁ ଭାରତ ୟୁରୋପୀୟ ରାଷ୍ଟ୍ରମାନଙ୍କ ସହିତ ସମ୍ପର୍କ ରଖିଥାଏ। ତ ପିଲାମାନେ, ତୁମର 116 ନମ୍ବର କୋଶ୍ଚିନ୍ କ'ଣ ଦେଲା ଚାଲ ଦେଖିବା। ଯଦିଓ ଭାରତ NPT ଓ CTBTରେ ସ୍ୱାକ୍ଷର କରିନାହିଁ, ଭାରତ କେଉଁ ନିରସ୍ତ୍ରୀକରଣ ନୀତିକୁ ସମର୍ଥନ କରିଥାଏ? ପିଲାମାନେ, ଆଣବିକ ନିରସ୍ତ୍ରୀକରଣ ନୀତିକୁ ସମର୍ଥନ କରିଥାଏ। ତ ପିଲାମାନେ, 117 ନମ୍ବର କୋଶ୍ଚିନ୍ ଦେଲା, 1954 ମସିହା କେଉଁ ଦିନ ଭାରତ ଓ ଚୀନ ମଧ୍ୟରେ ପଞ୍ଚଶୀଳ ନୀତି ସ୍ୱାକ୍ଷରିତ ହୋଇଥିଲା? ପିଲାମାନେ, ପଞ୍ଚଶୀଳ ନୀତି ଭାରତ ଓ ଚୀନ ମଧ୍ୟରେ 1954 ମସିହା ଏପ୍ରିଲ 29 ତାରିଖରେ ସ୍ୱାକ୍ଷରିତ ହୋଇଥିଲା। ତ ପିଲାମାନେ, 118 ନମ୍ବର କୋଶ୍ଚିନ୍ ଦେଲା, ସାର୍କର ମୂଳ ସଦସ୍ୟ ମୋଟ କେତେ ଜଣ? ପିଲାମାନେ, ସାର୍କର ମୂଳ ସଦସ୍ୟ ମୋଟ 7 ଜଣ, କିନ୍ତୁ ଅଷ୍ଟମ ସଦସ୍ୟ ରୂପେ ଆଫଗାନିସ୍ତାନ ଯୋଗ ଦେଇଛି। ତ ପିଲାମାନେ, 119 ନମ୍ବର କୋଶ୍ଚିନ୍ ଦେଲା, ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ସଦସ୍ୟ ରାଷ୍ଟ୍ର ସଂଖ୍ୟା କେତେ? ପିଲାମାନେ, କେତେ ନା ପିଲାମାନେ, 119। ପିଲାମାନେ, 120 ନମ୍ବର କୋଶ୍ଚିନ୍, ଭାରତରେ ସନ୍ତ୍ରାସବାଦୀ କାର୍ଯ୍ୟକ୍ରମକୁ ବିରୋଧ କରିବାରୁ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଓ କିଏ ନିହତ ହୋଇଛନ୍ତି? ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, କିଏ ନା ପିଲାମାନେ, ରାଜୀବ ଗାନ୍ଧୀ ଓ ଇନ୍ଦିରା ଗାନ୍ଧୀ ଭାରତରେ ସନ୍ତ୍ରାସବାଦୀ କାର୍ଯ୍ୟକ୍ରମକୁ ବିରୋଧ କରିବାରୁ ନିହତ ହୋଇଛନ୍ତି। ତ ପିଲାମାନେ, 121 ନମ୍ବର କୋଶ୍ଚିନ୍ କ'ଣ ଦେଲା ଚାଲ ଦେଖିବା। 121 ନମ୍ବର କୋଶ୍ଚିନ୍ ଦେଲା, କେତେ ମସିହାରେ ଭାରତ ତିବ୍ବତ ସମସ୍ୟା ଉପରେ ଚୀନ ସହ ଏକ ଚୁକ୍ତି ସ୍ୱାକ୍ଷର କରିଛି? ପିଲାମାନେ, କେତେ ମସିହାରେ ନା ପିଲାମାନେ, 1954 ମସିହାରେ। ତ ପିଲାମାନେ, 122 ନମ୍ବର କୋଶ୍ଚିନ୍ ଦେଲା, କେଉଁ ପଡ଼ୋଶୀ ରାଷ୍ଟ୍ର ସହିତ ଭାରତ ଶ୍ରୀଲଙ୍କା ରାଜିନାମା ସ୍ୱାକ୍ଷର ହୋଇଛି? ପିଲାମାନେ, କେଉଁ ପଡ଼ୋଶୀ ରାଷ୍ଟ୍ର ସହିତ ନା ପିଲାମାନେ, ଶ୍ରୀଲଙ୍କା ଓ ଭାରତ। ତ ପିଲାମାନେ, ଆଜିର ଭିଡ଼ିଓର ଶେଷ କୋଶ୍ଚିନ୍ ବା 123 ନମ୍ବର କୋଶ୍ଚିନ୍ ଦେଲା, 2001 ମସିହାରେ କେଉଁ ଐତିହାସିକ ଘଟଣା ଘଟିଥିଲା? ପିଲାମାନେ, 2001 ମସିହାରେ କେଉଁ ଐତିହାସିକ ଘଟଣା ଘଟିଥିଲା ନା ପିଲାମାନେ, ଭାରତୀୟ ସଂସଦ ଉପରେ ଆତଙ୍କବାଦୀ ଆକ୍ରମଣ। ଅପସନ୍ ବି ହେଉଛି ପିଲାମାନେ କରେକ୍ଟ ଆନ୍ସର। ତ ପିଲାମାନେ, ଆଜିର ଭିଡ଼ିଓର ସମସ୍ତ କୋଶ୍ଚିନ୍ ଆମେ ଆଲୋଚନା କରିସାରିଛେ। ଆଶା କରୁଛି ପିଲାମାନେ, ଭିଡ଼ିଓଟି ନିଶ୍ଚୟ ତୁମମାନଙ୍କୁ ଭଲ ଲାଗିଥିବ। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ପିଲାମାନେ, ଆଜି ପାଇଁ ଏତିକି। ଜୟ ହିନ୍ଦ।